ପୁଣି ଖଟିଆରେ ବୁହାହେଲେ ପ୍ରସୂତି। ସରକାରଙ୍କର ମାଳ ମାଳ ଯୋଜନା ଆଉ ସବୁ ଯୋଜନାକୁ ରୂପରେଖ ଦେବା ପାଇଁ ବହୁତ ତତ୍ପରତା ଦେଖାଉଛନ୍ତି, କିନ୍ତୁ ସଠିକ ଯୋଜନା ସଠିକ ଲୋକ ପାଖରେ ପହଞ୍ଚି ପାରୁନାହିଁ। ଆଜି ତାର ଗୋଟିଏ ବିକଳ୍ପ ଚିତ୍ର ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳରୁ, ଯୋଉଠି ଖଟିଆରେ ବୁହାହେଲେ ପ୍ରସୂତି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ଚିତ୍ରକୋଣ୍ଡା ପିଏଚସି ଅଣ୍ଡରରେ କୁନିଗୁଡ଼ା ଗ୍ରାମର ବିଛିନା ଅଞ୍ଚଳର ପ୍ରସୂତି ଆଦିବାସୀ ମହିଳା ଜେମା ଖିଲ, ସ୍ୱାମୀ ବନ୍ଧୁ ଖିଲ। ଦେଖନ୍ତୁ ସରକାରଙ୍କର ଗୋଟେ ବିକଳ ଚିତ୍ର। ଓଡ଼ିଆ ଟ୍ରେନ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ସରକାରଙ୍କର ଯୋଜନା ସବୁ ଲୋକଙ୍କ ପାଖରେ ନ ପହଞ୍ଚିବାର ଇଏ ହେଲା ଆଉ ଗୋଟେ ବିକଳ ଚିତ୍ର, ଯୋଉଟାକି ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଆପଣ ଦେଖନ୍ତୁ, ଖଟିଆରେ ବୁହାଉଛି ପ୍ରସୂତି।
ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ।
ଧୀରେ ଧୀରେ ଧୀରେ।
ତୋ ଆଖି ଆଗରେ ଭୋକିଲା କଙ୍କାଳ, ଦିଅଳି ଦି ମୁଠା ପାଏନା ପଖାଳ। ଆଖି ବୁଜି କରୁ ତୁ ଅୟସ, କି ଘେନି ଯିବୁରେ ସରିଲେ ବୟସ। ଆଜି ସୋସିଆଲ ମିଡିଆରେ ସାରା ଓଡ଼ିଶାର ଘରେ ଘରେ ଦୁଃଖ ତୋର କରୁଥିବ ଏଇ ତ ଜୀବନ।
ଧୀରେ ଧୀରେ ଧୀରେ।
ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ସୋସିଆଲ
ହଁ, ଧର ଧର।
ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ।